ନମସ୍କାର, ଆପଣ ଦେଖୁଛନ୍ତି ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଶୋ ବିଧାନସଭା ବାଜି। ନିର୍ବାଚନ ପୂର୍ବରୁ ହିଁ ଧୋକା ପ୍ରତାରଣାକୁ ନେଇ ଚର୍ଚ୍ଚାରେ ରହିଥିଲା ଲକ୍ଷ୍ମୀପୁର ବିଧାନସଭା ଆସନ। ବିଜେଡି ଟିକେଟ୍ ଘୋଷଣା ହେଉ ହେଉ ବିସ୍ଫୋରକ ବୟାନ ଦେଇଥିଲେ ଆଶାୟୀ ପ୍ରାର୍ଥୀ ତଥା ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା। 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସେତେବେଳେ ବିଜେଡି ତାଙ୍କୁ ଟିକେଟ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବୋଲି ସେ କହିଥିଲେ। ହେଲେ ଟିକେଟ୍ ଘୋଷଣା ବେଳେ କୈଳାସଙ୍କ ଜାଗାରେ ପ୍ରଭୁ ଜାନିଙ୍କୁ ପ୍ରାର୍ଥୀ କଲା ଦଳ। ଟିକେଟ୍ ଆଶାରେ ବସିଥିବା କୈଳାସ କୁଲେସିକାଙ୍କୁ ବିଜେଡି ଧୋକା ଦେଇଥିବା ସେ ଖୋଲାଖୋଲି ଅଭିଯୋଗ କରିଥିଲେ। ଏହାପରେ ବିଜେଡିରୁ ଇସ୍ତଫା ଦେବା ସହ ରାତାରାତି ଦଳ ବଦଳାଇ ବିଜେପିରେ ସାମିଲ ହୋଇଥିଲେ କୈଳାସ। ଏହାପରେ ଗୋଳମାଳିଆ ହୋଇଛି ଲକ୍ଷ୍ମୀପୁରର ରାଜନୈତିକ ପାଣିପାଗ। 2014ରେ 53,000ରୁ ଅଧିକ ଭୋଟ ପାଇଥିବା କୈଳାସ କୁଲେସିକା ହେମା ଗମାଙ୍ଗଙ୍କୁ 22,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। 2019ରେ ସେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ବିଜେଡିର ପ୍ରଭୁ ଜାନି ମାତ୍ର 229 ଭୋଟରେ ତାଙ୍କଠାରୁ ଜିତିଥିଲେ। ଏଥର ବିଜେଡି ଟିକେଟରୁ ଲଢ଼ିବାକୁ ଆଶା ରଖିଥିବା କୁଲେସିକାଙ୍କୁ ଦଳରୁ ଧକ୍କା ଲାଗିବା ପରେ ସେ ବିଜେପିରେ ମିଶିଛନ୍ତି। ବିଜେପି ତାଙ୍କୁ ଲକ୍ଷ୍ମୀପୁରରୁ ପ୍ରାର୍ଥୀ ବି କରିଛି। ତେଣୁ ଲକ୍ଷ୍ମୀପୁର ଏଥର ଦେଖିବ ପ୍ରତାରଣା ପରେ ପ୍ରତିଶୋଧର ଲଢ଼େଇ। ତେବେ ଲକ୍ଷ୍ମୀପୁର ବିଧାନସଭାରେ ଥରେ ବି ଜିତିନି ବିଜେପି। ସେପଟେ 2019ରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିବା ପ୍ରଭୁ ଜାନି ଲକ୍ଷ୍ମୀପୁର ଖୁବ୍ କମ୍ ବ୍ୟବଧାନରେ ଜିତିଥିଲେ। ଏଥର ବି ମଇଦାନରେ ସେ ବେଶ୍ ଆକ୍ଟିଭ ରହିଛନ୍ତି। ବିଜେଡି ଓ ବିଜେପି ଦୁଇ ପୁରୁଣା ଚେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଯୁବ ଚେହେରା ପବିତ୍ର ସାଉନ୍ତାଙ୍କୁ ଭରସା କରିଛି। ତେବେ କିଏ ମାରିବ ଲକ୍ଷ୍ମୀପୁର ବାଜି? ପ୍ରଭୁ ଜାନି ପୁଣି ପିନ୍ଧିବେ କି ବିଜୟ ମୁକୁଟ? ପ୍ରଥମ ଥର ପାଇଁ ଲକ୍ଷ୍ମୀପୁରରେ ପଦ୍ମ ଫୁଟାଇବେ କି କୈଳାସ କୁଲେସିକା, ନା ନିଜ ଗଡ଼ରେ କମ୍ବ୍ୟାକ୍ କରିବ କଂଗ୍ରେସ?